ହଁ, ଏ ତାକୁ ଏମିତି ବୁଲିକି ଭିଡ଼ିଓ କରେ।
କେମିତି ଏମିତି?
ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ଭିଡ଼ିଓ। ତ ସାଙ୍ଗମାନେ, ଜଗା ମୁଁ ଗୋଟେ ଡ୍ରୋନ୍ ଅର୍ଡ଼ର କରିଥିଲେ ଆଉ ମୋତେ ଫୋନ୍ କରିଥିଲେ କି ପୁଅ, ଆଉ ମୁଁ ଡ୍ରୋନ୍ଟା ଅର୍ଡ଼ର କରିଛି ଆଉ ସେଇଟା କାହିଁ ଟିକେ ବୁଲୁନି, ଟିକେ ଆସିକି ଦେଖିଦେବା ପାଇଁ। ଆଉ ଚାଲ ଯିବା, ଦେଖିବା ଜଗା ଆମକୁ କେମିତି ଡ୍ରୋନ୍ଟେ କିଣି ଦେଖିବା। ଆରେ, ମୁଁ ଆସିବା ଦରକାର ନାହିଁ।
ମୁଁ ପଳେଇ।
ଯେତେବେଳେ ମୁଁ ମୋ ମାଇଣ୍ଡରେ ବହୁତ ସାରା କୋଶ୍ଚିନ୍ ଆସିଥିଲା, ଭାଇ, ରୋବୋଟ ଦ୍ୱାରା ମଦ ପିଉଛି, ରୋବୋଟ ଦ୍ୱାରା ମଦ ପିଉଛି, ତାଙ୍କର ନିଶା ହେଉଛି କି ନାହିଁ? ତ ରୋବୋଟିକ୍ ମୁଁ ବହୁତ ସାରା ଜିନିଷ ଦେଖେଇଛି, ଯେମିତିକି ରୋବୋଟିକ୍ କାର ହେଲା, ରୋବୋଟିକ୍ କୁକୁର ହେଲା, ରୋବୋଟିକ୍ ପେଟ୍ରୋଲ ପମ୍ପ ହେଲା, ତାପରେ ବହୁତ ସାରା
ଟ୍ରାଏ କରୁଛନ୍ତି ମାନେ ଚଲେଇ ତାପରେ ଗୋଟେ ପତା ବୁଲୁନି। ସେ ଦିଟା ଯଦି ବୁଲନ୍ତା ପତା ଚାଲନ୍ତା।
ଦେଖିଲି ସେ ଖାଇବା ଦଉଥିଲା। ତାପରେ କିଛି କିଛି ଜାଣିବାକୁ ପାଇଲି ସେ ନାଚୁଛି। ତାପରେ ଜାଣିବାକୁ ପାଇଲି କି ଭାଇ, ସେ ମଦ ବି ପିଉଛି, ଲୋକମାନେ ଚିୟର୍ସ କରୁଛି, ଡ୍ୟାନ୍ସ କରୁଛି, ପୁରା ମାନେ ମଣିଷ ଭଳିଆ। ତ ଜଣା ପଡୁନି କି ସେଇଟା ରୋବୋଟ ନା ମଣିଷ, ଜଣା ପଡିବ ମାନେ ତଥାପି ପୁରା ରିଅଲିଷ୍ଟିକ, ଯେମିତି ଆମେ ରୋବୋଟ ଜାଣି ସେମିତି ନୁହଁ, ପୁରା ମଣିଷ ଭଳିଆ। ତ ନମସ୍କାର ଭାଇ, ଆପଣମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲଲାଟ ଆନନ୍ଦ। ତ ମୁଁ ଏଇଟା ବହୁତ ଇଣ୍ଟରେଷ୍ଟିଂ ଜାଗାରେ ଅଛି। ଏଇ ଆମେ ଯିବା ରୋବୋଟିକ୍ ଦେଖିବା, ରୋବୋଟ ଝିଅ ଦେଖିବା ପାଇଁ।
ପୁଲିସ।
ଯଦି ଠିକ ଠାକ କାମ କରୁଥିବ ନେଇକି
ଲାଇଟଟା ଲଗେଇ, ଆଉ ସେଠା ଲାଇଟଟା ଲଗେଇ ଆଡ଼ି କରି ସିଆଡ଼େ ଯାଉଛି, ମୋର ଦେଖାଯିବ।
ତ ଯାହା ବି ହଉ, ଏଇ ଭିଡ଼ିଓଟା ଛୋଟ ଛୁଆ ପାଇଁ ନୁହଁ କି ମୋର ମଦକୁ ପ୍ରମୋସନ କରିବାର କିଛି ନାହିଁ, ଇଣ୍ଟରେଷ୍ଟିଂ କିଛି ଜିନିଷ ଆସିଲେ ମୁଁ ଦେଖାଏ ଦେଖାଇବା ପାଇଁ।
ଦିଟା।
ଆଉ ଥରେ ଦେଖା।
ଗୋଟେ ସିଟି ପାଖରୁ ଭିଡ଼ିଓ ଆଜି ଷ୍ଟାର୍ଟ। ଫାର୍ଷ୍ଟ ଟାଇମ୍ ମୁଁ ମଦ ପିଉଛି। ୱାଓ ଭାଇ, ବହୁତ ଇଣ୍ଟରେଷ୍ଟିଂ ଅଛି।
ଦେଖିବା ବୁଲୁଛି ନା ନାହିଁ।
ରୋବୋଟ ସହିତ ଭାଇ। ତ ଭାଇ, ଏମିତି କିଛି ରୋବୋଟ ଅଛି ଯିଏକି ଏଠି ମଦ ଦଉଛି ଆଉ ଖାଇବା ଦଉଛି। ତ ଏଇଟା ଚାଇନାର ରୋବୋଟ, ଆପଣ ଦେଖିପାରୁଥିବେ, ଯେଉଁମାନେ ଖାଇବା ଆଣିକି ଦିଏ ଖାଇବା, ସେ ନିଜେ ବି ଏଠି ଡ୍ରିଙ୍କ୍। ଫାଇନାଲି ଆମ ରୋବୋଟ ଆମକୁ ଖାଇବା ଦଉଛି। ତ ଏଠି କିଛି ଖାଇବା ଆଣିଛି ସିଏ।
ଯୋଡ଼େ ପତା ବୁଲୁଛି, ଆଉ ଯୋଡ଼େ ବୁଲୁନି। ବନ୍ଦ କର, ବନ୍ଦ କର, ବନ୍ଦ କର।
ଏଟାକୁ ଏକ୍ସପ୍ଲୋର କରିବା।
ତାର କ'ଣ ଯୋଡ଼େ ପତା ବୁଲୁଛି, ଆଉ ଯୋଡ଼େ ପତା ବୁଲୁନି। ଆଉ ବାକି ତାର ତଳ ସେନ୍ସରଟା ବି ନାହିଁ। ଆଉ ଇଏ ତ କ'ଣ ହେଇଛି ଆମେ ଜାଣିନୁ, ତଥାପି ଆମେ ତାକୁ ରିଟର୍ନ କରିବୁ ବୋଲି ଭାବିଛୁ। କିନ୍ତୁ ତାର ଯୋଡ଼େ ପତା ବୁଲୁଛି, ଆଉ ଯୋଡ଼େ ପତା ବୁଲୁନି।
ଆଉ ଧର ଠିକ ଠାକ କାମ କରୁଥିବ।
ଆଉ ଥରେ ଟ୍ରାଏ କରିବା।
ନେଇକି ଭାଇ ଆମର ଏଠି ମୟୂରଭଞ୍ଜ ହାଣ୍ଡିଆ ବାଟି ମଜା କରୁଥିଲି।
ଏ ମୋ ସିଆଡ଼େ କେତେ ମୁଁ ଉପରେ ଯିବି ମମି।
ଉଠନ୍ତା ହେଲେ ଯଦି ଆଉ ଯୋଡ଼େ ପତା ବୁଲନ୍ତା ତାହେଲେ ଉଠନ୍ତା। କାହିଁକିନା ଅଧା ଉଠୁଛି, ପୁଣି ବୁଡ଼ିଯାଉଛି।
ଏଇଠି ଗୋଟେ ଇଣ୍ଟରେଷ୍ଟିଂ କୂଅ ଆସିକି ଆସିଛି। ତ କୂଅଟା କିଛି ଏମିତି ଅଛି, ଦେଖ ଭାଇ। ତ ଏଠି ଭାଇ କୂଅଟା ଏମିତି ଅଛି ଆଉ ଏଇଠି ଆପଣ ଦେଖିପାରୁଥିବେ ଅଟୋମେଟିକ ପାଣି ବାହାରୁଛି। ତ ଦେଖ, ଏଠି ଅଟୋମେଟିକ ପାଣି ବାହାରୁଛି, ସମସ୍ତେ ଧୋଇ ହେଉଛନ୍ତି। ତ ଏଟା କେମିତି କ'ଣ ବନେଇଛନ୍ତି, ମଟର ଫଟର ଲଗେଇଛନ୍ତି କି କ'ଣ?
କାଟେ, କାଟେ।
ଆରେ ଦିଦି, ସେ
ମୁଁ ତ କାଟେ।
ଭିଡ଼ିଓ କାଟିବି।
2 ମିନିଟ୍ ହେଲେ କାଟିଦେବୁ।
ଭାଇ, ଷ୍ଟ୍ରିଟଟାକୁ ବି ବହୁତ ସୁନ୍ଦର ବନେଇକି ରଖିଛନ୍ତି ପୁରା। ଏଣ୍ଡକୁ ମୁଁ ଏଇନା ଆସିଲି, ଦେଖିପାରୁଥିବେ ଏଇଟା ରୋଡ ବନା ହେଇଛି। ଆଉ ଏପଟେ ଦେଖ, ଏଠି ଆସିକି ସମସ୍ତେ ବୁଲିକି ଆସିକି ବସିକି ରେଷ୍ଟ କରୁଛନ୍ତି ଏଇଠି, ଯଦି ଆପଣ ଦେଖିବେ। ବଟ୍ ଏଇ ଷ୍ଟ୍ରିଟଟାକୁ ବି ସ୍ପେଶାଲି ଟୁରିଷ୍ଟ ମାନେ ଆସିକି ବୁଲି ପାରନ୍ତି, ସେଥିପାଇଁ ବନା ହେଇଛି। ଆଉ କେତେ ସୁନ୍ଦର ଦେଖ, ସାଇଡରେ ଘର ଏସବୁ ବନା ହେଇଛି। ଉପରକୁ ଆସିଲି, ମୁଁ ଉପରକୁ କେମିତି ଫେରିକି ଯିବି ସେଇଟା ମୋର ଟେନସନ୍। ମୁଁ ତ ଏକ୍ସାଇଟେଡ।
ସିଆଡ଼େ ଯାଇକି ଆଡ଼େ।
ଏଇଟା ପୁରା ମୋ ହୋଟେଲ ପାଖରେ ଅଛି, ତ ମୁଁ ଆସିନଥିଲି ଆଗରୁ, କିନ୍ତୁ ଏତେ ବି ଭଲ।
ସାମ୍ନାରେ କିଛି ୟୁରୋପିଆନ ଷ୍ଟାଇଲରେ ବି କିଛି ବିଲ୍ଡିଂ ବନେଇଛନ୍ତି, ଆପଣ ଦେଖିପାରୁଥିବେ ଗୋଟେ। ଏଗୁଡ଼ା ଷ୍ଟାର୍ଟ ହବ ବୋଧେ। ଦେଖିପାରୁଥିବେ କେତେ ସୁନ୍ଦର ଅଛି ଯୋଉ ଧଳା ବିଲ୍ଡିଂଟା, ସେପଟ ବିଲ୍ଡିଂଟା, ଆଉ ଆରାଉଣ୍ଡ ସେପଟ ବି ବହୁତ ସୁନ୍ଦର ଅଛି। ଆଉ ମୁଁ ରହୁଛି ସେଇ ଯୋଉ ବଡ଼ ବଡ଼ ବିଲ୍ଡିଂ ଅଛି, ସେଇ ଭିତରେ କୋଉ ଗୋଟେ ବିଲ୍ଡିଂରେ ରହୁଛି, ସେଇ ସେପଟେ ଯୋଉ ବିଲ୍ଡିଂ ଗୁଡ଼ା ଅଛି।
ଲାଇଟଟା ଲଗାଉନ।
ତ ସେଇଆ ହିଁ ଚାଲ ଏଇଠୁ ଭାଇ ଏଇନା ଫେରିକି ଯିବା।
ବନ୍ଦ କର, ବନ୍ଦ କର।
ଖୋଜିକି ପାଇଛି ସେ ରୋବୋଟିକ୍ ହୋଟେଲ, ଯୋଉଠି ଆକ୍ଚୁଆଲି ରୋବୋଟ କାମ କରେ। ତ ସେ ଆସିନି ଆଉ ଘଣ୍ଟାଟା
ନା।
ହେଇଛି।
ଆଉ ମାମା ଯୋଡ଼େ ବୁଲୁଛି ଦେଖୁନ, ଦେଖ ଯୋଡ଼େ ବୁଲୁଛି, ଆଉ ଯୋଡ଼େ ପତା ବୁଲୁନି।
ଆସିନି। ଦେଖନ୍ତୁ, ଆପଣ ଚାଇନାର ରେଷ୍ଟୁରାଣ୍ଟ ଗୁଡ଼ା ଦେଖିବେ, ସବୁଗୁଡ଼ା ରେଷ୍ଟୁରାଣ୍ଟ ଯେହେତୁ ଚାଇନା ଭିତରେ ରୋବୋଟ ଅଛି, ତାହେଲେ ରେଷ୍ଟୁରାଣ୍ଟ ସବୁଗୁଡ଼ା ସେମ୍ ଥାଏ। ଯଦି ଆପଣ ଦେଖିପାରୁଥିବେ, ପୁରା ରେଷ୍ଟୁରାଣ୍ଟ ସେମିତି କିଛି ଭ୍ୟୁ ଅଛି।
ଉଠୁଛି ସେ ଯୋଡ଼େ ଯଦି ବୁଲନ୍ତା ସେ ଉଠନ୍ତା।
ଚାରିଟା କରି
ଚାରିଟା ଯଦି ବୁଲନ୍ତା ଉଠନ୍ତା।
ଆଉ ଏଇଠି ଦେଖିପାରୁଥିବେ ଗୋଟେ ଟେବୁଲ ଅଛି, ଯେମିତି ଆମ ଖାଇବା ପାଇଁ ସବୁ ଟେବୁଲ ଅଛି।
ସେ ଯୋଡ଼େ ଆଗେ ଯାଇକି ଚାଲୁନି, ବୁଲୁନି ଜମା।
ବଟ୍ ୟା ଭିତରେ ଗୋଟେ ଗ୍ୟାସ୍ ଚୁଲା ଲାଗିଛି, ଆପଣ ଦେଖିପାରୁଥିବେ।
ଦେଖୁନ, ଉଠିବା ବି କଷ୍ଟ ହଉଛି ଯେ।
ତ ଏଇ ଗ୍ୟାସ୍ ଚୁଲାରେ ସାଇଡ୍ରେ ଲୋକ ବସିବେ, ତାପରେ ଏଇ ଗ୍ୟାସଟା
ସେ ଦିଟାରେ ଉଠି ପାରୁନି।
ଦିଟା ବି ଉଠିବନି।
ଜଳିବ। ତ ସେଇଠି ଯେମିତି ସବୁ ଡିସେସ୍ ଅଛି, ଏଇଟା ଗରମ ହବ।
ହଁ, ଚାରି ପୁରୁଷ ବାଲା
ଗରମ ହେଲା ପରେ ଲୋକ ଆକ୍ଚୁଆଲି ଏଇଟାକୁ ଫୁଟେଇକି ଚାରିପଟରେ ଲୋକ ବସିବେ, ଏଇ ମଝିରେ ଖାଇବେ।
କଣ କରିବା, ତାକୁ ରିଟର୍ନ ମାରନ୍ତି। ରିଟର୍ନ ମାରିଦେ, ତା ତଳ ପଟେ ଗୋଟେ ସେନ୍ସର ବି ନାହିଁ।
ନର୍ମାଲି ଏଇଠି ଧର ଆପଣ ଦେଖିବେ, ଏଠି ଫୁଟୁଛି କେମିତି, ଆପଣ ଦେଖିପାରିବେ ଖାଇବା ଗୁଡ଼ାକ। ତ ଏଇଟା ଚାଇନାର
କଣ କଣ
ତା ତଳ ପଟେ ବି ସେନ୍ସରଟା ନାହିଁ।
ରେଷ୍ଟୁରାଣ୍ଟ। ତ ଏଠି ପୁରା ନିଆଁ ଜଳୁଥିବ।
ନାହିଁ।
ଏଠି ବସିକି ଆପଣ ଏଇଠି ଡିଫରେଣ୍ଟ ଟାଇପର ଡିସ୍ ଅଛି, ଯୋଉଟାକୁ ଉଡେଇକି ଆପଣ ଖାଇପାରିବେ।
ମୁଁ ୟା ଉପରେ ଦେଖୁଥିଲି ୟୁଟ୍ୟୁବରେ ଯେ ଇଏ ତଳ ସେନ୍ସରଟା ରହିବା କଥା, ତଳ ସେନ୍ସରଟା ନାହିଁ, ବାକି ଯୋଡ଼େ ପତା ଚାଲୁନି। ଆଉ
ତାହେଲେ କଣ ହବ ଯେ?
ୟା ଭିତରେ ଫଟୋ ଉଠିବା ହବ, ଉପରେ ଉଡ଼ିବ, ଫଟୋ ଉଠିବ।
ହଁ।
ମୁଁ ନୋଟ୍ କରି ଦେଖୁଥିଲି, ତଥାପି ସେ ପତା ଦିଟା ବି ବୁଲୁନି।
ଆଉ ତା ପ୍ୟାକେଟ ବି ଛାଡ଼ିଦିଅ।
ତ ଆମକୁ ଏଇଠି ଘଣ୍ଟାଟେ ଏଇନା ୱେଟ୍ କରିବାର ଅଛି, ତାପରେ ସେ ଆସିଲେ ତାପରେ ଦେଖିବା କ'ଣ କ'ଣ।
ରିଟର୍ନ ମାରିଦିଅ, ବନ୍ଦ କରିଦେ।